ମକା ତ ଦେହ ପାଇଁ ଭଲ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ମକାରୁ ପ୍ରସ୍ତୁତ ମକା ଖଇ ବି ଦେହ ପାଇଁ ଭଲ ବୋଲି ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ଏଥିରେ ସୋଡ଼ିୟମ, କ୍ୟାଲୋରି ଓ ଫ୍ୟାଟ୍ ମାତ୍ରା ଖୁବ୍ ପରିମାଣରେ ରହିଛି। କ'ଣ ଆପଣ ଜାଣନ୍ତି କି ଯଦି ଆପଣ ନିଜ ରେଗୁଲାର ଡାଏଟ୍ରେ ମକା ଖଇକୁ ସାମିଲ କରନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ରୂପେ ଏକ ସୁପ୍ରଭାବ ପକାଇବ। ଏହାକୁ ଖାଇବା ଦ୍ୱାରା ବହୁତ ସମୟ ପର୍ଯ୍ୟନ୍ତ ପେଟ ଭରିଥିବା ଭଳି ଲାଗିଥାଏ, ଯାହାଦ୍ୱାରା ଅନ୍ୟ କୌଣସି ଖାଦ୍ୟ ଖାଇବା ପାଇଁ ମନରେ ଇଚ୍ଛା ଜାଗ୍ରତ ହୋଇନଥାଏ। ଆହୁରି ମଧ୍ୟ ମକା ଖଇରେ ଭରପୁର ମାତ୍ରାରେ ଫାଇବର ରହିଥାଏ। ପେଟ ସମସ୍ୟାଠାରୁ ଆରମ୍ଭ କରି ହୃଦୟ ରୋଗ ପର୍ଯ୍ୟନ୍ତ ସବୁଥିପାଇଁ ଏହି ମକା ଖଇ ବେଶ୍ ଲାଭଦାୟକ ହୋଇଥାଏ। ଏହାକୁ ଆପଣ ସକାଳ ସନ୍ଧ୍ୟାରେ ସ୍ନାକ୍ସ ହିସାବରେ ଖାଇପାରିବେ। ଏହା ଆପଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟପ୍ରଦ ସ୍ନାକ୍ସ ହୋଇପାରିବ। ଆପଣ ଚାହିଁବେ ତ ଏହାକୁ ଫ୍ରାଏ କରି ମଧ୍ୟ ଖାଇପାରିବେ। ଯଦି ଆପଣ ପ୍ରତିଦିନ ସକାଳେ ଖାଲି ପେଟରେ ମକା ଖଇ ସେବନ କରିବେ, ତେବେ ଆପଣଙ୍କୁ ଜୀବନସାରା ମଧୁମେହ ରୋଗ ହେବାର ସମ୍ଭାବନା ଖୁବ୍ କମ୍ ରହିବ। ଏହାକୁ ଖାଇବା ଦ୍ୱାରା ଶରୀରରେ ସ୍ୱତଃସ୍ଫୂର୍ତ୍ତ ଭାବେ ଇନ୍ସୁଲିନ୍ କ୍ଷରଣ ହୋଇଥାଏ, ଫଳରେ ଶରୀରରେ ସୁଗାର ଲେଭେଲ କମିଯାଇଥାଏ। ଏହାର ସେବନରେ ଆପଣଙ୍କ ହୃଦୟ ସୁସ୍ଥ ରହିବା ସହ ପାଚନ କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଫଳରେ ବହୁଦିନ ଧରି ଲାଗି ରହିଥିବା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ରାତିରେ କ୍ଷୀର ସହ ମକା ଖଇ ସେବନ କଲେ ଏହା ଅନିଦ୍ରା ତଥା ଚାପଗ୍ରସ୍ତ ପରି ମାରାତ୍ମକ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଯଦି ଆପଣ ଗଣ୍ଠିବାତ ରୋଗରେ ପୀଡ଼ିତ, ତେବେ ନିଶ୍ଚିନ୍ତ ରୂପେ ମକା ଖଇ ସେବନ କରନ୍ତୁ, କାରଣ ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ଭରି ରହିଛି। ମକା ଖଇ କିଡନୀକୁ ସୁସ୍ଥ ରଖିଥାଏ। ମକାରେ ଭରପୁର ମାତ୍ରାରେ ଫଲିକ୍ ଏସିଡ୍, ଆଇରନ୍ ଓ ଜିଙ୍କ ଥିବାରୁ ଏହା ଶରୀରରେ ପ୍ରୋଟିନ୍ର ଅଭାବ ଦୂର କରିଥାଏ। ଏହା ବ୍ୟତୀତ ଗର୍ଭାବସ୍ଥା ସମୟରେ ଏହାର ସେବନ ଅଧିକ ଲାଭଦାୟକ ହୋଇଥାଏ।